ନାଁ ହେଲା ସୀତା ଦିଗଲ। ମୁଁ କନ୍ଧମାଳରୁ ଆସିଛି। ମୁଁ ଲେଡି ମେଟ୍ରନ୍ ଅଛି। ଆମେ ରାଜରାସ୍ତାରେ ବସିଛୁ ଯେ ଆମେ ଯେଉଁ ଚାକିରି କରୁଛୁ, ଆମକୁ ନିୟମିତ କରାଯାଉନି। ଆସିକି ହେଇଗଲାଣି କାହାର 10 ବର୍ଷ, 11 ବର୍ଷ ହେଇଗଲାଣି। ଚାକିରି କ୍ଷେତ୍ରରେ ଆମେ 35 ବର୍ଷ ପ୍ଲସ୍ ହେଲା ପରେ ହିଁ ଆମକୁ ନିଯୁକ୍ତି ଦିଆଯାଇଛି। ତାପରେ ଆମର ଯୋଗ୍ୟତା ଗ୍ରାଜୁଏଟ୍ ନେଇଛନ୍ତି। ଆମର ପାଠପଢ଼ା ଅନୁସାରେ ଚାକିରିର କୌଣସି ମାନ୍ୟତା ଆମେ ପାଇନୁ ଏପର୍ଯ୍ୟନ୍ତ। ରେଗୁଲାର ବି ହେଲାନି। ଅନ୍ୟ ଚାକିରି 8 ଘଣ୍ଟା ଡ୍ୟୁଟି ହେଲା ବେଳକୁ ଆମର 24 ଘଣ୍ଟା ଡ୍ୟୁଟି। ଆଉ ନିୟମିତ କରିବା ପାଇଁ ଆମେ ବାରମ୍ବାର ଆସିକି ଏଇଠି ଧାରଣା ଦେଉଛୁ ସିନା, ସମୟ ଗଡ଼ି ଯାଉଛି, କିନ୍ତୁ ଆମକୁ ସରକାର ଠକି। ତାଙ୍କୁ ମୁଁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆମ ଲେଡି ମେଟ୍ରନ୍ ମାନେ ବି ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋହନ ସରକାର ଆମର ନିହାତି କରିବେ ଆଉ ଅତି ଶୀଘ୍ର କରିବେ ବୋଲି ଆମେ ବିଶ୍ୱାସ କରୁଛୁ। ଦାବି ଆମର ନିୟମିତ ଆମର କରାଯାଉ। ଆଉ ଆମର କ୍ୱାର୍ଟର ନାହିଁ, ପିଲାଙ୍କ ସହିତ ଆମେ ପୁରା ଟର୍ଚର ହେଇକି ଶୋଉଛୁ। ଆମ ପାଇଁ କ୍ୱାର୍ଟର ଗୋଟେ ଦିଆଯାଉ। ତାପରେ ଆମର ଯେଉଁମାନେ ପିଲା ଯଦି ଡେଥ୍ ହେଇଗଲେ, ବିନା ବିଚାରରେ ଆମକୁ ପନିସମେଣ୍ଟ ଦିଆଯାଉଛି। ସେଇଟା ସେମିତି ଦିଆ ନଯାଉ, ବିଚାର କରାଯାଉ ଭୁଲ କାହାର। କାରଣ ପ୍ରତ୍ୟେକ ଜିନିଷ ଆମ ପାଖରେ କୌଣସି ଅଧିକାର ନାହିଁ। ହଷ୍ଟେଲରେ ଟିଚରମାନଙ୍କର ଅଧିକାର ରହୁଛି, ତାଙ୍କ ଅଣ୍ଡରରେ ଆମେ ଚାଲୁଛୁ। ସେମାନେ ମେଡ଼ିକାଲ ଯଦି ନ ନେବେ, ପିଲା ମରିଗଲା, କିନ୍ତୁ ଆମେ ପନିସମେଣ୍ଟ ପାଉଛୁ। ଏଗୁଡ଼ାକ ବିନା ଦୋଷରେ ଆମକୁ ପନିସମେଣ୍ଟ ଦିଆ ନଯାଉ। ଯଦି ଆମ କ୍ଷେତ୍ରରେ ଯଦି ଭୁଲ ହେଇଛି, ଆମକୁ ପନିସମେଣ୍ଟ ଦିଆଯାଉ। ଆମର ଦାବି ସେଇଆ। ଆମର ଗୋଟିଏ ଦାବି, ଅତି ଶୀଘ୍ର ଆମକୁ ନିୟମିତ କରାଯାଉ। ଆମର ବିଶ୍ୱାସ ଅଛି ମୋହନ ସରକାରଙ୍କ ଉପରେ। ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ଗୁହାରି, ଆମର ଅତି ଶୀଘ୍ର ଟିକେ କରିଦିଅନ୍ତୁ।